ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 13 ତାରିଖ ଗୁରୁବାର। ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ବୈଶାଖ ମାସ 30 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 13 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 59 ଲିତାଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 8 ମିନିଟ୍, ତୁଳା ଲଗ୍ନ 5 ଦଣ୍ଡ 17 ଲିତାଗତେ ଅସ୍ତ। ଆଜି ବୃଷଚନ୍ଦ୍ର ଅହୋରାତ୍ର, ରୋହିଣୀ ନକ୍ଷତ୍ର ଅହୋରାତ୍ର। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ବୃଷ ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଅମୃତ ଯୋଗ ରାତ୍ରି 1 ଘଣ୍ଟା 20 ମିନିଟ୍ ଗତେ 3 ଘଣ୍ଟା 44 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ରାତରୁ 6 ଘଣ୍ଟା 49 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 13 ମିନିଟ୍ ଗତେ 11 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା ଦିବା 2 ଘଣ୍ଟା 41 ମିନିଟ୍ ଗତେ 6 ଘଣ୍ଟା 8 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 12 ଘଣ୍ଟା 27 ମିନିଟ୍ ଗତେ 1 ଘଣ୍ଟା 53 ମିନିଟ୍ ମଧ୍ୟେ। ରାହୁକାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ବିଛା ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତ ନକ୍ଷତ୍ର, ତୁଳା ଓ କୁମ୍ଭ ରାଶିର ଘାତ ବାର ଏବଂ ଧନୁ ଓ ମୀନ ରାଶିର ଘାତ ତିଥି ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ ସ୍ଥାନ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଓ ଜନ୍ମ ରବି। ମନରେ ଅଜଣା ଭୟଜାତ ହେବ। ହଠାତ୍ ରାଗ ବୃଦ୍ଧି ହେବ। ହିତାହତ ଜ୍ଞାନ ଭୁଲିଯିବେ। କିଛି ବି ଭୁଲ କରି ବସିବେ, ଯାହାଦ୍ୱାରା ଜୀବନ ସାରା ମନସ୍ତାପ କରିବେ। ବନ୍ଧୁମାନଙ୍କଠାରୁ ସମାଲୋଚନାର ଶିକାର ହେବେ। ଧନହାନି ହେବ। ମହିଳାମାନେ ନିଜ ଜିଦ୍ରେ ଅଟଳ ରହିବେ। କିଛି ଗୋଟାଏ ଅପ୍ରୀତିକର ସ୍ଥିତି ଆସିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ଅତି ଉଚ୍ଚ।
ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ଶ୍ରୀଚନ୍ଦ୍ର ଦ୍ୱାଦଶ ରବି। ଏହା ବୃଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ରୋହିଣୀ ବୃଷ ରାଶିକୁ ବାଦ ଦେଲେ ଅନ୍ୟ ଦୁଇ ଗୋଟି ନକ୍ଷତ୍ର ପକ୍ଷେ ଶୁଭ ହେବ। ଗୃହକୁ ନୂତନ ବସ୍ତୁ କ୍ରୟ କରି ଆଣିପାରନ୍ତି। ଗୃହରେ ସ୍ୱାଦିଷ୍ଟ ଭୋଜନ କରିବେ। ମହିଳାମାନେ ଖୁସିରେ ପରିବାର ମଧ୍ୟରେ ମିଳିମିଶି ଚଳିବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ିବେ। ଆଜି ପ୍ରଭାତ ହେବା ପୂର୍ବରୁ ଶଯ୍ୟା ତ୍ୟାଗ କରି ଗୋମୟ ମାର୍ଜନ କରି ସ୍ନାନ କରନ୍ତୁ। ସୁବାସିତ ଚନ୍ଦନ ମୁଖ୍ୟ ଦ୍ୱାରରେ ରଖନ୍ତୁ କିମ୍ବା ଧୂପ କିମ୍ବା ଝୁଣା ଧୂଆଁରେ ପରିବେଶକୁ ଧୂଆଁମୟ କରିଦିଅନ୍ତୁ। ନଡ଼ିଆ କତାର ଧୂଆଁ କେବେ ଦେବେ ନାହିଁ, ଏହା ପରିବେଶ ସକାଶେ ବିପଦ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି। ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ମିଥୁନ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ, ଏକାଦଶ ରବି ଶୁଭ। ଦ୍ୱାଦଶ ଚନ୍ଦ୍ରଙ୍କ ପ୍ରଭାବରେ ଦୁଶ୍ଚିନ୍ତା ବଢ଼ିଯିବ, ଅର୍ଥ ବ୍ୟୟ ହେବ, ମାନହାନି ହେବ। ଏହି ଫଳ ଅଧିକ ହୋଇନପାରେ, କମ୍ ଫଳ ମିଳିବ। ଏକାଦଶ ରବି ସୌଭାଗ୍ୟ ବୃଦ୍ଧି କରିବ, ମାନ ସମ୍ମାନ ବୃଦ୍ଧି ହେବ, ଦେହ ଓ ମନ ଭଲ ରହିବ, ଅଚାନକ ଆୟ ହେବ, କୌଣସି ସ୍ଥାନରୁ ବୁଡ଼ି ଯାଉଥିବା ଅର୍ଥ ମିଳିବ। ମହିଳାମାନେ ସୁଗୃହିଣୀର କାର୍ଯ୍ୟ ତୁଲାଇବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳ ରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି। ବିପ୍ର ଜାତି, ଶୁଭ ଅଙ୍କ 1। ଆଜି ଦଶମ ରବି ଓ ଏକାଦଶ ଚନ୍ଦ୍ର ଉଭୟ ଗ୍ରହ କର୍କଟ ରାଶି ପକ୍ଷେ ଶୁଭଦାୟକ ଫଳ ଦେବେ। ପୂର୍ବରୁ ଲାଗିଥିବା ଦୁଃଖ କଷ୍ଟ ଧୀରେ ଧୀରେ ପରିବର୍ତ୍ତନ ହୋଇଯିବ। ଶରୀର ସୁସ୍ଥ ରହିବ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହିତ ଅଗ୍ରିମ କଥା ହେବେ। ଆପଣଙ୍କ କାର୍ଯ୍ୟକଳାପକୁ କିଛି ଲୋକ ଅନୁକରଣ କରିବେ। ଏକାଦଶ ଚନ୍ଦ୍ରର ଫଳ କମ୍ ମିଳିବ, କାରଣ ଅଷ୍ଟମରେ ଗ୍ରହ ଗୋଚରରେ ଅଛନ୍ତି। ତଥାପି ଆୟ କରିବାରେ କେହି ବାଧା ଦେଇପାରିବେ ନାହିଁ। ମହିଳାମାନେ ପତିପରାୟଣ ହୋଇ ପତି ନିମନ୍ତେ ପୂଜା ପାଠରେ ମନ ଦେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ଅଗ୍ରଣୀ ଲାଭ କରିବେ। ଆଜି ଏକତ୍ର ବସି ସପରିବାର ସହିତ ଭୋଜନ କରନ୍ତୁ, ଆନନ୍ଦ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ନବମ ରବି ଅଶୁଭ, କିନ୍ତୁ ମାସର ଶେଷ ଭାଗ ହୋଇଥିବାରୁ ଅଶୁଭ ଫଳ ଦେଇପାରିବ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ଦେବ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ, ସୁନାମ ଅର୍ଜନ କରିବେ, ନିଜର ଇଚ୍ଛା ପୂର୍ଣ୍ଣ ହେବ। ମହିଳାମାନେ ଆନନ୍ଦ ଅନୁଭବ କରିବେ। ପରିବାର ମଧ୍ୟରେ ଶ୍ରେଷ୍ଠତ୍ୱ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପଠନରେ ସାଥୀମାନଙ୍କୁ ନେଇ ଅଧିକ ଆଲୋଚନା ମାଧ୍ୟମରେ ଜ୍ଞାନ ଅର୍ଜନ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି।
ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ରବି ଅତି ଅଶୁଭ। ଭୁଲ ବୁଝାମଣା ହେତୁ ପରିବାର ମଧ୍ୟରେ କଳହ ସୃଷ୍ଟି ହେବ। ଆପଣଙ୍କ କଥାକୁ କେହି ଭଲ ବୁଝିବେ ନାହିଁ। ଦୁଃଖ ଯନ୍ତ୍ରଣା ଭୋଗିବେ। କୌଣସି ପ୍ରକାରର ଦୁର୍ଘଟଣା ହୋଇପାରେ। ପୂର୍ବରୁ ଲାଗିଥିବା ବିବାଦରେ ହାରିଯିବେ। ଅତ୍ୟଧିକ କ୍ରୋଧ ଓ ମନସ୍ତାପ ଜନିତ କାରଣରୁ କିଛି ଭୁଲ କରିପାରନ୍ତି। ନବମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବା କାରଣରୁ ପୂଜା ପାଠରେ ମନୋନିବେଶ କରିବେ। ଧର୍ମ ଭାବନା ସହି କରିବେ। ପୂଜା ପାଠ କରିବା ସମୟରେ ଝୁଆଁ ଧୂଆଁ ନିଜେ ଘର ସାରା ବୁଲାଇ ଦିଅନ୍ତୁ। ବିପଦ ଆପେ ଆପେ ଅପସରି ଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚର ବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ନିଜର ବନ୍ଧୁମାନେ ଆପଣଙ୍କ ସହିତ ବିବାଦ ସୃଷ୍ଟି କରିବେ। ନାନା ପ୍ରକାର କ୍ଷତି କରାଇ ଅସୁବିଧାରେ ପକାଇ ପାରନ୍ତି। ସ୍ୱାସ୍ଥ୍ୟ ହାନି ହେବ। ରାସ୍ତା ଦୁର୍ଘଟଣା ହୋଇପାରେ। ସତର୍କ ରହି ଟ୍ରାଫିକ୍ ନିୟମ ମାନିଲେ ବିପଦ ଟଳିଯିବ। ପ୍ରଭୁ ଅଲେଖ ନିରଞ୍ଜନଙ୍କ ନାମ ନିଅନ୍ତୁ, ବିପଦରୁ ମୁକ୍ତି ପାଇବେ। ମହିଳାମାନେ ଅପରିଚିତ ବ୍ୟକ୍ତି ସହିତ ବନ୍ଧୁତା କରି ପରିବାରର ଦୁଃଖ ମୋଚନ କରିବେ। ପିଲାମାନେ ଆଳସ୍ୟ ପରାୟଣ ହୋଇ ଶୟନ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ବିଛା ରାଶି ସକାଶେ ଷଷ୍ଠ ରବି ଓ ସପ୍ତମ ଚନ୍ଦ୍ର ଉଭୟ ଦିଗରୁ ଶୁଭ। ଯେଉଁ ବିଛା ରାଶିର ପୁଅ ଝିଅମାନଙ୍କର ବିବାହ ହୋଇପାରୁନଥିବ, ସେମାନଙ୍କର ବିବାହ ପ୍ରସ୍ତାବ ଆସିବ। ବିବାହ ମଧ୍ୟ ହୋଇଯାଇପାରେ। ବ୍ୟବସାୟୀମାନଙ୍କ ସକାଶେ ଆଜି ଦିନଟି ଅତି ଶୁଭ ହେବ। ପରିବାର ମଧ୍ୟରେ ଆନନ୍ଦ ଖେଳିଯିବ। ଆଜି ନୂତନ ଅଳଙ୍କାର କ୍ରୟ କରିପାରନ୍ତି। ଗୃହରେ ସୁଖାଦ୍ୟ ଭୋଜନ କରିବେ। ମହିଳାମାନେ ନିଜକୁ ପବିତ୍ରତା ମନେ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରିବେ। ଆଜିର ଦିନଟି ଅତି ଆନନ୍ଦରେ ବିତିବ। ଘାତଚନ୍ଦ୍ର ପାଇଁ କିଛିଟା ବ୍ୟତିକ୍ରମ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳୀ ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ପଞ୍ଚମ ରବି ଅଶୁଭ ଥିଲେ ମଧ୍ୟ ଅଶୁଭ କରିପାରିବ ନାହିଁ। ଷଷ୍ଠ ଚନ୍ଦ୍ର ହେତୁ ପରିବାରରେ ଆନନ୍ଦ ଆଣିବାକୁ ସମସ୍ତ ପ୍ରକାର ଚେଷ୍ଟା କରିବେ। ଆଜି ଯେଉଁ କର୍ମରେ ହାତ ଦେବେ ତାହା ସଫଳ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଧର୍ମ କାର୍ଯ୍ୟରେ ବ୍ୟସ୍ତବହୁଳ ଜୀବନ ବିତାଇବେ। ପରିବାରର ମହିଳାମାନେ ଆନନ୍ଦରେ ରହିବେ। ପିଲାମାନେ ନାଚକୁଦରେ ମନ ଦେଇ ବିଦ୍ୟା ପଠନରେ ହେଳା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ଓ ପୃଥ୍ୱୀ ରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ଚତୁର୍ଥ ରବି ଓ ପଞ୍ଚମ ଚନ୍ଦ୍ର ଉଭୟ ମକର ରାଶି ସକାଶେ ଅଶୁଭ। ମାନସିକ ଭାରସାମ୍ୟ ହରାଇ ବସିବେ। କେହି ଆପଣଙ୍କୁ ଭଲ ପାଇବେ ନାହିଁ। ସ୍ତ୍ରୀ ସହିତ ଭୁଲ ବୁଝାମଣାରୁ କଳହ ହେବ। ସ୍ୱାସ୍ଥ୍ୟ ହାନି ଘଟିବ। ସନ୍ତାନମାନଙ୍କର ବିଭିନ୍ନ ପୀଡ଼ା ଦେଖାଦେବ। ଦୁଃଖ ଯନ୍ତ୍ରଣା ଭୋଗିବେ। ହତାଶ ଭାବ ଆଦି କୁଫଳ ଦେଖାଦେବ। ଏହାର ପ୍ରତିକାର ସ୍ୱରୂପ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଗୋମୟ ମାର୍ଜନ କରି ଶୁଦ୍ଧ ଜଳରେ ସ୍ନାନ କରନ୍ତୁ। ଶୂନ୍ୟ ଆକାଶ ତଳେ ଶୁଷ୍କ ବସ୍ତ୍ର ପରିଧାନ କରି ଉର୍ଦ୍ଧ୍ୱକୁ ମୁଖ କରି ଶୂନ୍ୟକୁ ଉଚ୍ଚ ସ୍ତରରେ ଅଲେଖ ମହିମା 7 ଥର ଡାକି ସାଷ୍ଟାଙ୍ଗ ଶରଣ ହୁଅନ୍ତୁ। ଗୃହରେ ସୁବାସିତ ଧୂପ ଦିଅନ୍ତୁ। ଯଦି 3 ଥର ଶଙ୍ଖନାଦ କରିପାରିବେ ଅଧିକ ଶୁଭ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଏବଂ ଦିବାବଳୀ ରାଶି, ପଶ୍ଚିମ ଦିଗର ଅଧିପତି। ଶୂଦ୍ର ଜାତି, ଶୁଭ ଅଙ୍କ। ଆଜି କୁମ୍ଭ ରାଶି ସକାଶେ ତୃତୀୟ ରବି ଓ ଚତୁର୍ଥ ଚନ୍ଦ୍ର। ଶୁକ୍ଳପକ୍ଷ ହେତୁ ଚନ୍ଦ୍ର ଅଶୁଭ ଫଳ ଦେବ, ଅଯଥାରେ ଭ୍ରମଣ କରାଇବ, ମାନସିକ ଚିନ୍ତା ବଢ଼ିଯିବ, ଅର୍ଥ ବ୍ୟୟ ହେବ, ଯେକୌଣସି କାର୍ଯ୍ୟ କରିବାକୁ ଭୟଜାତ ହେବ, ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତୃତୀୟ ରବି ଯଦିଓ ଶୁଭ, ଏହାର ଶେଷ ଅଂଶ ସମୟରେ ଶୁଭ ଫଳ ଦେଇପାରିବ ନାହିଁ। ନିଷ୍ଠାର ସହିତ ପ୍ରଭୁଙ୍କ ଉପରେ ସମସ୍ତ ନ୍ୟସ୍ତ କରିଦେଇ ନିଜ କର୍ମ କରି ଚାଲନ୍ତୁ। ବିଳମ୍ବରେ ହେଉ ପଛେ ଶୁଭ ଫଳ ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳୀ ରାଶି, ଉତ୍ତର ଦିଗର ଅଧିପତି। ବିପ୍ରଜାତି, ଶୁଭ ଅଙ୍କ 9। ଆଜି ମୀନ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ, କିନ୍ତୁ ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବ। ନିଜର ସ୍ୱାଧୀନତା ବୃଦ୍ଧି ପାଇବ। କେଉଁଠାରୁ କିଛି ଧନପ୍ରାପ୍ତି ହେବ। ଆଜି ନିଜ ଇଚ୍ଛା ପୂରଣ କରିପାରିବେ। ବହୁଦିନର ଆଶା ପୂରଣ ହେବ। ହସ ଖୁସିରେ ରହିବେ। ପରିବାରରେ ଶାନ୍ତ ପରିବେଶ ଆସିପାରେ। ନିଷ୍ଠାର ସହିତ ପ୍ରଭୁଙ୍କ ସେବା କରନ୍ତୁ, ପ୍ରଭୁ ନିଶ୍ଚୟ ଫଳ ଦେବେ, ନଚେତ୍ ଅମଙ୍ଗଳ ହୋଇପାରେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।